କ୍ରାନ୍ତି ଦିବସରେ ଆରମ୍ଭ ହେଲା ଓଡିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପାଇଁ ରକ୍ତଦାନ ଶିବିର। ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଶିବିରର ଉଦ୍ଘାଟନ କରିଛନ୍ତି ଓଡିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ସପ୍ତାହେ ଧରି ଚାଲିବ ରକ୍ତଦାନ ଶିବିର ଏବଂ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି ଅଭିଯାନ। ସପ୍ତାହେ ଧରି ଚାଲିବ ଏବଂ କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବାକୁ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଚାଲିବ ଏହି ଅଭିଯାନ। ରକ୍ତଦାନ ଶିବିରରେ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ ବି କରୁଛନ୍ତି।
ଆଜି ଅଗଷ୍ଟ କ୍ରାନ୍ତି ଦିବସ ଆଜି ଆରମ୍ଭ ହେବ, ଏଇଟା ଶେଷ ହେବ 15 ମାନେ ସ୍ୱାଧୀନତା ଦିବସ ଦିନ। ଏଇନା ଟିକେ ରକ୍ତର ସର୍ଟେଜ୍ ଅଛି ଆମର। ଥାଲାସେମିଆ ହେଉ, ସିକେଲ ସେଲ୍ ହେଉ, ହେମୋଫିଲିଆ ହେଉ, ଏଇ ଯେଉଁ ପେସେଣ୍ଟ ଗୁଡ଼ା ଅଛନ୍ତି ତାଙ୍କୁ ମିଳିପାରୁନି। ପୁରା ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ାରେ, ସବୁ ଜାଗାରେ ଆଜି ଆମେ ଆରମ୍ଭ କରିଦେଇଛୁ। ମୁଁ ପ୍ରାୟ ସବୁଆଡ଼େ ବୁଲିବି। ଆଉ ଏଇଟା ମାନେ କହିବାକୁ ଗଲେ ମୋ ପରିବାରର ଯେମିତି ଆମେ ଗୋଟେ ଶିବିର କରିଥିଲୁ ପ୍ରବାସୀମାନଙ୍କର, କିନ୍ତୁ ଆମର ଗୋଟେ ମେଜର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, କାର୍ଯ୍ୟକ୍ରମ ହେଲା।
ବର୍ତ୍ତମାନ ଯେଉଁ ଭଳିଆ ମହାମାରୀ ସାରା ବିଶ୍ୱ ରହିଛି, ଏଇଟା ହେଉଛି ମୁଖ୍ୟ ଗୋଟେ ଜିନିଷ। ତେଣୁକରି ମୁଖ୍ୟ ଜିନିଷକୁ ସମସ୍ତେ ଆଜି ଚ୍ୟାଲେଞ୍ଜିଂ ନେଇଛନ୍ତି, କାରଣ କ୍ରାନ୍ତି ଦିବସ ଅଗଷ୍ଟ 9ରୁ ଅଗଷ୍ଟ 15 ଯାଏଁ ପୁରା ଓଡ଼ିଶାର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ମଧ୍ୟ ଭୁବନେଶ୍ୱର ପାର୍ଟି ଅଫିସରେ, ବିଜୁ ଜନତା ଦଳ ଅଫିସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଶା କରୁଛି ଅନ୍ୟର ଯାହାର ରକ୍ତଦାନର ରକ୍ତର ଆବଶ୍ୟକତା ଅଛି, ଆମେ ଆସନ୍ତୁ ଆଗେଇ ଯିବା ଏବଂ ତାଙ୍କୁ ଆମେ ରକ୍ତଦାନ କରିବା, ତାଙ୍କ ଜୀବନକୁ ସୁରକ୍ଷା କରିବା।
ତେବେ ଆମେ ଶୁଣିପାରୁଥିଲେ ବିଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ କ୍ଷେତ୍ରରେ, କାରଣ ଗୋଟିଏ ହେଉଛି ଏହାର ମୂଳ ଲକ୍ଷ୍ୟ, ରକ୍ତଦାନ ହେଉଛି ମହତ ଦାନ ଏବଂ ସମସ୍ତେ ରକ୍ତ ଦିଅନ୍ତୁ ବା ସ୍ୱେଚ୍ଛାକୃତ ଭାବେ ଆସି ସମସ୍ତେ ରକ୍ତଦାନ କରନ୍ତୁ, ଅନେକଙ୍କର ଜୀବନ ବଞ୍ଚାନ୍ତୁ। ବର୍ତ୍ତମାନ କ୍ଷେତ୍ରରେ ଏ ଗୋଟିଏ ହେଉଛି ମୂଳ ଲକ୍ଷ୍ୟ ଏବଂ ତାକୁ ମଧ୍ୟ ଧୀରେ ଧୀରେ ପୂରା କରାଯାଉଛି। ଯଦି ଆମେ ଦେଖିବା, ଆଜି ହେଉଛି କ୍ରାନ୍ତି ଦିବସ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁଣ ସାହୁ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅରୁଣ, ଆଜିର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରକୃତି ଏହାର ମୂଳ ଲକ୍ଷ୍ୟ କ'ଣ ରହୁଛି ଏବଂ ବିଶେଷ କରି ବିଜେଡିର କେଉଁ ନେତା କର୍ମୀଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି?
ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ଅବସରରେ ମୋ ପରିବାର ଆଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ରହିଛି, ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଯେଉଁ ରାଜ୍ୟ ବିଜେଡି ପାର୍ଟି ଅଫିସ୍ ଅଛି, ସେଠି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ସପ୍ତାହ ଧରି ଏ ଶିବିର ଅନୁଷ୍ଠିତ ହେବ। ଏଥିରେ ପାଖାପାଖି 10ରୁ 11 ହଜାର ବ୍ଲଡ୍ ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର 30ଟି ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ନିହାତି ଭାବରେ ଭୁବନେଶ୍ୱର ଦେଖିବେ, ଯେଉଁ ଅଛନ୍ତି ମୋ ପରିବାରର ଯେଉଁ ଆବାହକ ଅରୂପ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛନ୍ତି। ଏଥିରେ ମୋ ପରିବାର ଯେଉଁ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା, ଏହା ସହିତ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ମଧ୍ୟ ଯେଉଁ 3 ବିଧାୟକ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏହା ସହିତ ବିଜେଡ଼ିର ଯେଉଁ ଅନ୍ୟ କର୍ମକର୍ତ୍ତା, ଯୁବପିଢ଼ି, ଏ ସହିତ ସ୍ୱେଚ୍ଛାଗତ ଭାବରେ ଅନେକ ଯୁବକ ମଧ୍ୟ ଆସି ଏଠି ଆସି ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି, ରକ୍ତ ଦେଇଛନ୍ତି। ନିହାତି ଭାବରେ ଯେହେତୁ କରୋନା ର ଯେଉଁ ମହାମାରୀ ରହିଛି, ସିଚୁଏସନ୍ ରହିଛି, ଏ ସମୟରେ କୋଉଠି ନା କୋଉଠି ରକ୍ତର ଅଭାବ ରହିଛି। ୟାକୁ ନଜର ରଖି ଏଭଳି ମୋ ପରିବାର ପକ୍ଷରୁ ବିଭିନ୍ନ ଜିଲ୍ଲାରେ, ପାଖାପାଖି 30ଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ଆମେ କହିପାରିବା ଯେଉଁ ଏହି ସମୟରେ ଏଇଭଳି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ ଶିବିର ଆୟୋଜନ କରିବା ଏ ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ଭଲ ପ୍ରୟାସ ରହିଛି। ତ ଆମେ କହିପାରିବା କି ଆଜି ଦେଖିବେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ନିହାତି ଭାବରେ ଯୋଜନା କରାଯାଇଛି। ତ ଗୋଟିଏ ଦୃଷ୍ଟିରୁ ଯଦି କହିପାରିବା, ଏଠି ଯେଉଁ ମୋ ପରିବାର କ୍ୟାପିଟାଲ ହସ୍ପିଟାଲ ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯୁବପିଢ଼ିମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ରକ୍ତ ଦେଉଛନ୍ତି। ତ ନିହାତି ଭାବରେ ଏ ଯେଉଁ ଦେଖିବେ ଯେଉଁ ଏ ମହାମାରୀ ସମୟରେ ଯେମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ତ ଏ କୋଉଠି ନା କୋଉଠି ଗୋଟେ ନିହାତି ଭାବରେ ସହାୟକ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତ ଏଇଟା କେତେ ସହାୟକ ହେବ, ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ ଏ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିନ୍ତ ରୂପେ ସହାୟକ ହେବ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନେ ଏଠି ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସଫଳ କାର୍ଯ୍ୟକ୍ରମ ଚାଲିଛି, ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ରକ୍ତ ପହଞ୍ଚିକି ନିଶ୍ଚିତ ରୂପେ ସହାୟକ ହୋଇପାରିବ।
କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଆଜି ଯୁବପିଢ଼ି ହିସାବରେ ଆପଣ ମଧ୍ୟ ଆସିଛନ୍ତି, ରକ୍ତ ଅଲରେଡ଼ି ଦେଇସାରିଲେଣି, ଅନେକ ଯୁବପିଢ଼ି ମଧ୍ୟ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମରେ କାର୍ଯ୍ୟକ୍ରମ ହେଉଛି, ଏଇଟା ଲୋକମାନଙ୍କ ପାଇଁ ଯେଉଁ ରକ୍ତ ଅଭାବ ରହୁଛି କେତେ ସହାୟକ ହେବ ଏଇଟା?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ମହାମାରୀ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଓଡିଶା ମୋ ପରିବାର ତରଫରୁ ଆଜି ସାରା ଓଡ଼ିଶାରେ ଏଇ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ କରୋନା ସମୟରେ ଆପଣମାନେ ଜାଣିଛନ୍ତି ରକ୍ତର ଘୋର ଅଭାବ ରହିଛି। ତେଣୁ ଏ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆଜି ସମସ୍ତ ଯୁବ ସମାଜ, ବିଜୁ ଜନତା ଦଳର ସମସ୍ତ ଯୁବକ ଏବଂ ଛାତ୍ରମାନେ ଏକାଠି ହୋଇକରି ଏ ରକ୍ତର ଅଭାବକୁ ପୂରଣ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ସାକାର କରିବା ବା ସଫଳ କରିବା ପାଇଁ ଆଜି ଏ ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଆଜି ଏ ଯେଉଁ ରକ୍ତଦାନ ଶିବିର ଚାଲିଛି।
ନିହାତି ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଯିଏକି ଅଛନ୍ତି ମଧ୍ୟ ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଉଁମାନେ ବି ଯୁବପିଢ଼ି ବ୍ଲଡ଼ ଦେଉଛନ୍ତି ବା ରକ୍ତ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସେ ଉତ୍ସାହିତ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ କେତେ ସହାୟକ ଲୋକମାନଙ୍କ ପାଇଁ, କ'ଣ ମହତ୍ଵ ଉଦ୍ଦେଶ୍ୟ ରହୁଛି ଏଠି?
କାରଣ ରକ୍ତଦାନ ହେଉଛି ମହତଦାନ। କାରଣ ବର୍ତ୍ତମାନ ଦେଖୁଥିବେ ସାରା ବିଶ୍ୱରେ କରୋନା ଭଳିଆ ବ୍ୟାଧି ବ୍ୟାପିଲା ବେଳେ ଯେଉଁମାନେ ଥାଲାସିମିଆ ଅଛନ୍ତି, ସିକେଲସିମିଆ ଅଛନ୍ତି, ସେମାନେ ପାଇଁ ନିହାତି ଆବଶ୍ୟକତା ଅଛି। ତେଣୁକରି ଆମର ଯେଉଁମାନେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସିଛନ୍ତି, ଯୁବ ସମାଜମାନେ, ବିଶେଷ କରି ଯୁବ ସମାଜମାନେ ଅଛନ୍ତି, ମହିଳାମାନେ ଆସିଛନ୍ତି, ଆନ୍ତରିକ ଧନ୍ୟବାଦ ଦେଉଛି। କାରଣ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍ତି। କାରଣ ଜଣର ଜୀବନ ଯଦି ବଞ୍ଚେଇ ପାରିବା ତାହେଲେ ସବୁଠାରୁ ହେଉଛି ପୁଣ୍ୟ କାମ। ତେଣୁ ବର୍ତ୍ତମାନ ସମୟରେ ବ୍ଲଡ଼ର ଆବଶ୍ୟକତା ଅଛି, ତେଣୁ ସମସ୍ତେ ଆଗେଇ ଆସିବା ଉଚିତ। ଏବଂ ସମସ୍ତେ ଯେତେ ବ୍ଲଡ଼ ବ୍ୟାଙ୍କ ଅଛି ଓଡ଼ିଶାରେ ଏବଂ ଭୁବନେଶ୍ୱର ଆମର ଯେଉଁ 2ଟା ବ୍ଲଡ଼ ବ୍ୟାଙ୍କ ଅଛି, ଯେତେବେଳେ ଯେକୌଣସି ରୋଗୀ ଆସନ୍ତୁ, ଯଦି ବ୍ଲଡ଼ର ଆବଶ୍ୟକତା ଅଛି, ସେଥିରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ଆମେ ସମସ୍ତେ ଚେଷ୍ଟା କରିବା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେମିତି ଯେଉଁ ବ୍ଲଡ଼ କାର୍ଯ୍ୟକ୍ରମ?
ଏବେ ଆରମ୍ଭ ହେଲା, 3ଟାକ ନିର୍ବାଚନ ହେଇଛି। ସବୁ ନିର୍ବାଚନ ମଣ୍ଡଳୀରେ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ 67ଟା ଯାକ ୱାର୍ଡ଼ ଅଛି, 67ଟା ୱାର୍ଡ଼ରେ କ୍ୟାମ୍ପ କରିବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ଯଦି ୱାର୍ଡ଼ ଆବଶ୍ୟକତା ପଡ଼ିବ 2ଟା ହେଉ କି 3ଟା ଆମେ କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଯେମିତି ଭୁବନେଶ୍ୱରରେ ରକ୍ତଜନିତ ସମସ୍ୟା ସୃଷ୍ଟି ନ ହେବ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିବ। ଏହା ହେଉଛି ଆମର ସମସ୍ତଙ୍କ ଦାୟିତ୍ୱ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଏ ମହତ୍ଵ ଉଦ୍ଦେଶ୍ୟ ନେଇ ଆଜିଠାରୁ ଆରମ୍ଭ ହୋଇଛି, ନିହାତି ଭାବରେ ସପ୍ତାହବ୍ୟାପୀ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ଲାଗି ଯେଉଁ ଅଗଷ୍ଟର ଯେଉଁ କ୍ରାନ୍ତି ଦିବସ ରହିଛି, ସେଥିପାଇଁ ଏ ଆୟୋଜନ।